କଣାସ ହଳଦିଆପଡ଼ା ପୈତୃକ ବାସଭବନରେ ପହଞ୍ଚିଲା ସନ୍ଦୀପଙ୍କ ମୃତଦେହ। ହଳଦୀପଡ଼ାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହଳଦିଆପଡ଼ାରେ ସନ୍ଦୀପଙ୍କ ଅନ୍ତିମ ସଂସ୍କାର କରାଯିବ। ସନ୍ଦୀପଙ୍କ ସଂସ୍କାର ପାଇଁ ପୋଲିସ ଡିଜି 25,000 ଟଙ୍କା ସହାୟତା ଦେଇଛନ୍ତି। ପତ୍ନୀଙ୍କୁ ଚାକିରି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି। ଗତକାଲି ବିଳମ୍ବିତ ରାତିରେ କଟକ ଏସ୍ସିବିରେ ହୋମଗାର୍ଡ ସନ୍ଦୀପ ହାତୀଙ୍କ ମୃତ୍ୟୁ ହୋଇଛି। ଆତ୍ମାହୁତି ଉଦ୍ୟମ ପରେ ସେ ଗୁରୁତର ହୋଇପଡ଼ିଥିବାରୁ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏସ୍ସିବିର ଟ୍ରମା ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଚାକିରିରୁ ଛଟେଇ ପ୍ରତିବାଦରେ ନବୀନ ନିବାସ ସାମ୍ନାରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ ସନ୍ଦୀପ ହାତୀ। ତାଙ୍କ ଶରୀରର ପ୍ରାୟ 75 ଭାଗ ପୋଡ଼ି ଯାଇଥିଲା। ସନ୍ଦୀପ ଜଣେ ହୋମଗାର୍ଡ ଭାବେ କାମ କରୁଥିବା ବେଳେ କୌଣସି କାରଣରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ପୁନଃ ଚାକିରିରେ ଅବସ୍ଥାପିତ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରି ନିରାଶ ହେବା ପରେ ଏଭଳି ଚରମ ପଦକ୍ଷେପ ନେଇଥିଲେ।
ସନ୍ଦୀପ ହାତୀ ପରିବାରକୁ ତାର ଚାକିରିର 60 ବର୍ଷ ପର୍ଯ୍ୟନ୍ତ ଆକଳନ କରାଯାଇ ଯାହା କାଲକୁଲେସନ୍ ଆସୁଛି ତାଙ୍କୁ ଦିଆଯାଉ, ତା ପିଲାର ଛୋଟ ପୁଅ ସୁରକ୍ଷା ଦିଆଯାଉ, ତା ସ୍ତ୍ରୀକି ଚାକିରି ଦିଆଯାଉ ଏବଂ ସେ ଯେଉଁ 65 ଜଣ ଭାଇଙ୍କ ପାଇଁ ଆଜି ଜୀବନ ହାରିଛି, ସେ 65 ଭାଇମାନଙ୍କ ପାଇଁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏବଂ ଯଦି ଏଥିରେ ସରକାର ତ୍ରୁଟି କରନ୍ତି, ଆଗାମୀ ଦିନରେ ରାଜ୍ୟ ଗୃହରକ୍ଷୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ।
ଏଥିରେ ମୁଖ୍ୟମନ୍ତ୍ରୀ ଆଜ୍ଞା ଦାୟୀ, ପୁଲିସ ପ୍ରଶାସନ ଦାୟୀ, ଆଉ ଏଥିରେ କିଏ ଦାୟୀ ଆଜ୍ଞା? ସଂସାରରେ ସମସ୍ତେ ତ ଭାଇ ଆମର। ସଂସାର ଆମକୁ ଦୁଃଖ, ଆମ ଦୁଃଖ ଦେଖୁଛନ୍ତି, ବିକଳ ପାଉଛନ୍ତି, କିନ୍ତୁ ପୁଲିସ ବିକଳ ପାଉନି କି ମୁଖ୍ୟମନ୍ତ୍ରୀ ବିକଳ ପାଉନାହାନ୍ତି।
ଦାୟୀ କରିବି କାହାକୁ? ଗଭର୍ଣ୍ଣମେଣ୍ଟ ସକାଶେ ଇଏ ହେଲା, ଗଭର୍ଣ୍ଣମେଣ୍ଟ ଦାୟୀ ହେବ, ଆଉ କିଏ? ପରିବାରର ସ୍ତ୍ରୀ ରହିଲା ଆଉ ପୁଅଟି ରହିଲା, ସିଏ ରୋଜଗାରିଆ ଥିଲା, ଆଉ ତ କେହି ନାହାନ୍ତି। ପିଲା କେମିତି ଚଳିବ? ମୋ ଝିଅ ଚଳିବ, ନାତିଟା ଇଏ ହେବ, ସିଏ କେମିତି ହେବ? ଗଭର୍ଣ୍ଣମେଣ୍ଟ ତ ଇଏ କରିବ କେମିତି କ'ଣ?